ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତିନି ସେନାର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସୀମାର ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଇଏ ଆଲୋଚନା ଜାରି ରହିଛି। ସେହିପରି ପୂର୍ବତନ ସେନାଧ୍ୟକ୍ଷଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପୂର୍ବ ବାୟୁସେନା ଓ ନୌସେନା ଅଧ୍ୟକ୍ଷଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରିଛନ୍ତି। ଅବସରପ୍ରାପ୍ତ ସେନା ଅଧିକାରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏ ଲଗାତାର ବୈଠକ ଜାରି ରହିଛି। ଯେଭଳି ଭାବେ ସୂଚନା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତିନି ସେନାର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସ୍ଥିତି ଉପରେ କିଭଳି ଭାବେ ନଜର ରଖାଯାଇଛି, ଆଗକୁ ଯାହା ମଧ୍ୟ ସ୍ଥିତି ହେବ ସେ ସବୁର ମୁକାବିଲା କିଭଳି କରାଯାଇପାରିବ, ତିନି ସେନାର ଅଧ୍ୟକ୍ଷ ପୁରା ସତର୍କ ହୋଇ ରହିଛନ୍ତି। ସୀମାର ସ୍ଥିତି ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଇଏ ଆଲୋଚନା ଏବଂ ବୈଠକ ପରେ ବୈଠକ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ରହୁଛନ୍ତି ମିହିର ରଞ୍ଜନ ଆଚାର୍ଯ୍ୟ। ମିହିର, ଆପଣ ଦେଖନ୍ତୁ ଯେଭଳି ଭାବେ ଇଏ ସୂଚନା ଆସି ବର୍ତ୍ତମାନ ପହଞ୍ଚିଲା ଯେ ଉରି ସେକ୍ଟରରେ ପୁଣି ପାକ୍ ଗୁଳିଗୋଳା ବର୍ଷଣ କରୁଛି। ଅନ୍ୟପଟେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ରହିଛି। ତିନି ସେନାର ଅଧ୍ୟକ୍ଷ ଆଲୋଚନା କରୁଛନ୍ତି। ପୁରା ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ମିହିର,
ନିଶ୍ଚୟ ପ୍ରିୟଙ୍କା, ଯାହା ଆପଣ କହୁଥିଲେ, ପ୍ରତି ସନ୍ଧ୍ୟା ହେବା ମାତ୍ରେ ଗତ 3 ଦିନ ଧରିକିରି ଏହା ହିଁ ଦେଖାଯାଉଛି, ପାକିସ୍ତାନ ଭାରତକୁ ପ୍ରୋଭୋକ କରୁଛି ଏବଂ ସୀମାରେ ଗୁଳିଗୋଳା ବର୍ଷଣ କରୁଛି, ଡ୍ରୋନ୍ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଭାରତ ପକ୍ଷରୁ ଯେମିତି ଜବାବୀ ହମଲା ହେବ, ଯେମିତି ସେଇଭଳି ଭାବରେ ପ୍ରୋଭୋକ କରିବାକୁ ଚେଷ୍ଟା କରୁଛି। ଏବଂ ଆଜି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ପୁଞ୍ଚ ହେଲା, ଟଙ୍ଗଧର ହେଲା ଏବଂ ଉରିରେ, ଏଇ ତିନିଟି ସ୍ଥାନରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ସେଲିଂ କରୁଛି ପାକିସ୍ତାନ, ଯାହାର ଜବାବ ଦେବାକୁ ଚେଷ୍ଟା କରୁଛି ଭାରତୀୟ ସେନା। କଡ଼ା ଜବାବ ଦିଆଯାଉଛି, କିନ୍ତୁ ପାକିସ୍ତାନର ହରକତ ଏଇଆ ଯେ ସାଧାରଣ ନାଗରିକଙ୍କୁ କେମିତି ଟାର୍ଗେଟ କରିବ। ଏଭଳି ଭାବରେ ଏକ ଆତଙ୍କୀ ମନୋବୃତ୍ତି ନେଇକରି ପାକିସ୍ତାନ ଚଳାଇଛି ତାର ଭାରତର ସୀମାରେ ତାର ଗୁଳିଗୋଳା ବର୍ଷଣ କରୁଛି।
ଓକେ। ହୁଁ ହୁଁ
ବିଭିନ୍ନ ବର୍ତ୍ତମାନ ପ୍ରତିରକ୍ଷା ପ୍ରତିଷେଧକ ଉପାୟ ଭାବରେ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବ୍ଲାକଆଉଟ୍ କରାଯାଇଛି, ସାଇରନ୍ ବାଜୁଛି, ଜାମ୍ମୁ ଏୟାରପୋର୍ଟ ନିକଟରେ ମଧ୍ୟ ସାଇରନ୍ ବାଜିଛି।
ହୁଁ
ଆଉ ଏଥିସହିତ ମଧ୍ୟ ପ୍ରିୟଙ୍କା ଜଣାଉଛୁ ଯେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ତିନି ସେନାର ଅଧ୍ୟକ୍ଷଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଖାଲି ତିନି ସେନାର ଅଧ୍ୟକ୍ଷ ନୁହନ୍ତି, ପୂର୍ବତନ ସେନାଧିକାରୀମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରିଛନ୍ତି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିଛନ୍ତି। ପାକିସ୍ତାନର ଯେଉଁ ହରକତ ଚାଲିଛି ତାକୁ କେମିତି କଡ଼ା ଜବାବ ଦିଆଯିବ, ସେଥିପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ ଏବଂ କିଭଳି ଭାବରେ ପାକିସ୍ତାନକୁ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଚଳାଇଛି ତାକୁ ଯେମିତି କଡ଼ା ଜବାବ ଦିଆଯିବ, ସେ ନେଇକରି ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରୁଛନ୍ତି।
ହୁଁ ହୁଁ ବିଲକୁଲ।
ପ୍ରିୟଙ୍କା,
ମିହିର, ଯେଭଳି ଭାବେ ଆଜି ପ୍ରେସମିଟ୍ କରାଯାଇଥିଲା ବୈଦେଶିକ ମନ୍ତ୍ରାଳୟ ସେନା ପକ୍ଷରୁ, ସେଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସବୁ ସୂଚନା ଦିଆଯାଇଛି ଯେ ଯାହା ରହିଥିଲା ତାର ଷଡ଼ଯନ୍ତ୍ର, ପାକ୍ର ମିଲିଟାରୀ ଷ୍ଟେସନ କଥା କୁହନ୍ତୁ, ସୈନ୍ୟ ଠିକଣାକୁ ସେ ଟାର୍ଗେଟରେ ରଖିଥିଲା, ତା ସହିତ ଭଟିଣ୍ଡା ଏୟାରବେସ୍କୁ ମଧ୍ୟ ଟାର୍ଗେଟ କରିଥିଲା ପାକ୍। ଇଏ ବଦଳିବାର ମାନେ ସୁଯୋଗ ତାକୁ ଦିଆଗଲେ ମଧ୍ୟ ପାକ୍ ସୁଧରିବ ନାହିଁ। ନିଜର କ୍ଷମତା ସେ ଜାଣିଛି, ନିଜର ପାୱାର ସେ ଜାଣିଛି ଯେ ଭାରତ ସହିତ ଲାଗିଲେ ତାର ଅବସ୍ଥା କ'ଣ ହେବ ଏବଂ ସେ ଅବସ୍ଥା ମଧ୍ୟ ସେ ଭୋଗୁଛି। ତଥାପି ତାର ଏ ଜିଦ୍ ଭାଙ୍ଗୁ ନାହିଁ, ମୁହଁ ଫୁଟାଣି ଭାଙ୍ଗୁ ନାହିଁ।
ଦେଖନ୍ତୁ ପ୍ରିୟଙ୍କା, ଯାହା ଆପଣ କହୁଥିଲେ ଏହା ଅଡାସିଟି କୁହାଯିବ ବା ମୁହଁ ଫୁଟାଣି କୁହାଯିବ, ବାହାସ୍ଫୋଟ କୁହାଯିବ। ପାକିସ୍ତାନ ସେଇଭଳି କାର୍ଯ୍ୟକଳାପ ଚଳାଉଛି, କାରଣ ଗତକାଲି ରାତିରେ ପାକିସ୍ତାନ ଯେଉଁ କାର୍ଯ୍ୟକଳାପ ଚଳାଇଥିଲା, ପାଖାପାଖି 300ରୁ 400 ସ୍ୱାର୍ମ ଡ୍ରୋନ୍ ଭାରତ ସୀମା ମଧ୍ୟକୁ ପଠାଇବାକୁ ଚେଷ୍ଟା କରିଥିଲା ଏବଂ ଏଥିରେ ମଧ୍ୟ 15ରୁ ଅଧିକ ସ୍ଥାନରେ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି ଭାରତର, ତାକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା।
ହୁଁ
କିନ୍ତୁ ଭାରତର ପ୍ରତିରକ୍ଷା, ଭାରତର ଡିଫେନ୍ସ ସିଷ୍ଟମ ଯୋଉଟା ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ତାକୁ ଏସବୁ ଡ୍ରୋନକୁ ନିଷ୍କ୍ରିୟ କରିଥିଲା ବା ଆକାଶରେ ଧୂଆଁ କରିଦେଇଥିଲା, ଫଳରେ ଭାରତରେ କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିଲା।
ହୁଁ
କିନ୍ତୁ ପାକିସ୍ତାନ ଜାରି ରଖିଛି, ଆଜି ସନ୍ଧ୍ୟାରେ ମଧ୍ୟ ପୁଣି ସେଇ ଅପରେସନ କରୁଛି, ଯେମିତିକି ଭାରତକୁ ପ୍ରୋଭୋକ କରୁଛି, ଭାରତ ପକ୍ଷରୁ ଯେମିତି ବଡ଼ ଧରଣର ହମଲା ହବ ଏବଂ ସେଥିପାଇଁ ଗୋଟେ ରଣନୀତି ମଧ୍ୟ ଆପଣାଇବାକୁ ଚେଷ୍ଟା କରୁଛି ଯେ ଗତକାଲି ଯେତେବେଳେ ଦୁଇ ଦେଶ ମୁହାଁମୁହିଁ ହେଇଛନ୍ତି, ସେତିକି ବେଳେ ପାକିସ୍ତାନର ଆକାଶ ମାର୍ଗରେ ବିମାନ ଉଡ଼ାଣ ଜାରି ରହିଥିଲା, ଯେମିତିକି ଯାତ୍ରୀବାହୀ ବିମାନକୁ ସିଲ୍ଡ କରି ପାକିସ୍ତାନ ତାର ହରକତ ଚଲେଇଥିଲା।
ହୁଁ ବିଲକୁଲ। ହୁଁ ହୁଁ ହୁଁ
ଏହା ଆତଙ୍କୀସ୍ଥାନର ଗୋଟେ ମାନେ ଆତଙ୍କୀ କାର୍ଯ୍ୟକଳାପ କୁହାଯାଇପାରିବ। ଯଦି ଭାରତ ଜବାବୀ ହମଲା କରେ, ତାହେଲେ କୌଣସି ଯାତ୍ରୀବାହୀ ବିମାନ ହୁଏତ ତାର ଟାର୍ଗେଟକୁ ଆସିଯାଇପାରେ ଏବଂ ପାକିସ୍ତାନ ତାହାକୁ ଇଣ୍ଟରନ୍ୟାସନାଲ ଇସ୍ୟୁ କରିବାକୁ ଚେଷ୍ଟା କରିବ।
ଓକେ, ବିଲକୁଲ। ହୁଁ ହୁଁ
ଏହା ପାକିସ୍ତାନ, ଏହା କେବଳ ଏମିତି ଆତଙ୍କବାଦୀ ମାନେ ହିଁ ଏହା କରନ୍ତି, ଯେଉଁଥିରେ କି କୌଣସି ମନ୍ଦିରରେ ହଉ, କୌଣସି ଧର୍ମାନୁଷ୍ଠାନରେ ହଉ।
ଓକେ ମିହିର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ ମିହିର ରଞ୍ଜନ ଆଚାର୍ଯ୍ୟ ରହିଥିଲେ, ଅଧିକ ଆଲୋଚନା ସୂଚନା ଦେଉଥିଲେ। ଏବେ ଆମ ସହିତ ଆଲୋଚନା କରିବା ପାଇଁ ଅମର ପଟ୍ଟନାୟକ, ଆମର ବରିଷ୍ଠ ସହଯୋଗୀ ମଧ୍ୟ ନ୍ୟୁଜ ରୁମ୍ରୁ ସିଧାସଳଖ ଯୋଡ଼ିଗଲେଣି। ଅମର, ଦେଖନ୍ତୁ ଇଏ କିଭଳି ଭାବେ ରହୁଛି ପାକିସ୍ତାନର ଇଏ ଆଚରଣ। ଏତେ କିଛି ଘଟିବା ପରେ ମଧ୍ୟ କିଭଳି ଭାବେ ସେ ଏବେ ବି ଗୁଳିଗୋଳା ବର୍ଷଣ କରୁଛି। ଉରି ସେକ୍ଟର କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନକୁ ଟାର୍ଗେଟରେ ମଧ୍ୟ ସେ ରଖିଛି। ନିହାତି ଭାବେ ଯାହା ସୂଚନା ଆସି ପହଞ୍ଚୁଛି, ଟଙ୍ଗଧରରେ ମଧ୍ୟ ଗୁଳିବର୍ଷା ଆରମ୍ଭ ହେଉଛି। ଇଏ ସବୁକୁ ନେଇ ଆମେ କଣ କହିପାରିବା? ପାକିସ୍ତାନର ଆଗକୁ ଚାଲ କଣ ରହୁଛି?
ଗୋଟେ ଜିନିଷ ପ୍ରିୟଙ୍କା, ଆପଣ ଦେଖନ୍ତୁ, ଯେଉଁ ଯେଉଁ ଘଟଣା ଘଟୁଛି, ଇଏ ହେଉଛି ଟୁ ପ୍ରଙ୍ଗ ଷ୍ଟ୍ରାଟେଜି।
ଓକେ।
ଯେତେବେଳେ ଗୋଟିଏ ମାର୍ଗରେ, ଯେମିତିକି କୁହନ୍ତୁ, ତାର ଯେଉଁ ମିଜାଇଲ ସିଷ୍ଟମ ଯେଉଁଟା ଥିଲା, ଏୟାର ଡିଫେନ୍ସ ସିଷ୍ଟମ, ତାକୁ ନଷ୍ଟ କରାଯାଇଛି ବିଭିନ୍ନ ପଏଣ୍ଟରେ। ସେ ରାଉଲପିଣ୍ଡି ହଉ, ସେ କରାଚି ହଉ, ସେ ଇସଲାମାବାଦର ଆଇଏସ୍ଆଇର ହେଡ଼କ୍ୱାର୍ଟର ହଉ, ଏସବୁ ଜାଗାରେ ଯେଉଁ ଡ୍ରୋନ୍ ଆକ୍ରମଣ କରିଛି, ଯାହାକି ଭାରତ ପକ୍ଷରୁ କରାଯାଇଛି, ଯାହାକୁ ନେଇକି ଚର୍ଚ୍ଚା, ଏସବୁ ବାଦ ଯେତେବେଳେ ନିଜର ମିଜାଇଲ ଯେତେକ ସିଏ ଛାଡ଼ିଛନ୍ତି, କ୍ଷେପଣାସ୍ତ୍ର ଭାରତ ସୀମା ଭିତରକୁ ଛାଡ଼ିଛନ୍ତି, ସବୁଗୁଡ଼ିକୁ ଭାରତର ଯେଉଁ ମିଜାଇଲ ଡିଫେନ୍ସ ସିଷ୍ଟମ ଯେଉଁଟା ଅଛି, ଏୟାର ଡିଫେନ୍ସ ସିଷ୍ଟମ, ତ S-400 ତାକୁ ମାନେ ନାକାମୟାବ କରିଦେଇଛି, ତାକୁ ଅସଫଳ କରିଦେଇଛି।
ହୁଁ ହୁଁ
ସେତିକି ବେଳେ ହତାଶ ହେଇକି ଯଦି ଦେଖିବେ, ପାକିସ୍ତାନ ପକ୍ଷରୁ ଗୋଳା ଫାୟାର ହେଉଛି। ଏଠି ଗୁଳି ନୁହଁ, ଗୋଳା ଫାୟାର ହେଉଛି, ଯେଉଁଟା କ୍ୟାନନ୍ ଫାୟାର, ଯେଉଁଟା ଆମେ କହିବା ତୋପରୁ ଯେଉଁ ଗୋଳା ଫାୟାର କରାଯାଏ, ସେଇଟା ଫାୟାର ହେଉଛି।
ହୁଁ ହୁଁ
ଆଉ ଗୋଟେ ମାର୍ଟାର ଫାୟାର ହେଉଛି, ଯେଉଁଟାକି ଗୁଳିର ରେଞ୍ଜ ଯାହା, ଗୁଳିଠାରୁ ୟାର ରେଞ୍ଜ ଅଧିକା।
ଓକେ
ଆଉ ଯାହାଫଳରେ କି ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପୁଞ୍ଚ, ରଜୌରୀ, ଏଇ ଯେଉଁ ସବୁ ସେକ୍ଟର ମାନଙ୍କରେ, ଯେଉଁଗୁଡ଼ାକ ସୀମାନ୍ତ ଅଞ୍ଚଳ ଯେଉଁଗୁଡ଼ା ଅଛି ଜାମ୍ମୁ କାଶ୍ମୀରର, ସେସବୁ ଜାଗାରେ ଦେଖୁଥିବେ ତାଙ୍କର ସ୍କୁଲକୁ ଖାସ କରିକି ଟାର୍ଗେଟ କରାହେଉଛି, ଗୁରୁଦ୍ୱାରାକୁ ଟାର୍ଗେଟ କରାହେଉଛି, ଚର୍ଚ୍ଚକୁ ଟାର୍ଗେଟ କରାହେଉଛି।
ଓକେ। ହୁଁ ନିହାତି।
ତ ଏଭଳି ପରିସ୍ଥିତି ହେଇଛି, କିଛି ଲୋକ ବର୍ତ୍ତମାନ ଘରଦ୍ୱାର ଛାଡ଼ିକି ବର୍ତ୍ତମାନ ବାହାରେ ଆଶ୍ରୟ ନେଇଛନ୍ତି। ତାର କାରଣ ହେଉଛି କ୍ରମାଗତ ଭାବରେ ଗୋଳାବର୍ଷଣ କରୁଛି ପାକିସ୍ତାନ।
ହୁଁ ହୁଁ
ଯେମିତି ଯେଉଁ କହନ୍ତି ବ୍ଲାଇଣ୍ଡ ଫାୟାର, ମାନେ ସିଏ ଆଉ ଆଖି ବୁଜା ଗୁଳି ଚାଳନା କି ଗୋଳା ଚାଳନା ବର୍ତ୍ତମାନ କରୁଛି। ତାର ଜବାବ ବର୍ତ୍ତମାନ ଆମର ବିଏସ୍ଏଫ୍ ଆଉ ଆମର ସେନାବାହିନୀ ପକ୍ଷରୁ ଦିଆଯାଉଛି। କିନ୍ତୁ ସେମାନେ ଯେଭଳି ଭାବରେ ଜନବସତିକୁ ଲକ୍ଷ୍ୟ କରିକି, ଟାର୍ଗେଟ କରିକି ଏ ଯେଉଁ ଆକ୍ରମଣ କରୁଛନ୍ତି, ଭାରତ ପକ୍ଷରୁ ସେଭଳି କରାଯାଉ ନାହିଁ। କାହିଁକିନା ଭାରତ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ମୂଳରୁ ଏମାନେ କହିଛନ୍ତି, ୟାଙ୍କର ଲଢ଼େଇ ପାକିସ୍ତାନର ଜନସାଧାରଣଙ୍କ ସହିତ ନୁହଁ।
ହୁଁ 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 ଓକେ ଅମର, ଟିକେ ଅଟକାଇବା ପାଇଁ ଚାହିଁବି। ଏକ ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ମଧ୍ୟ ନଜର ପକେଇବା। ଲଗାତାର ଅପଡେଟ୍ ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ଯେଉଁ ଖବର ଆସିଛି ଯେ ମେ 15 ପର୍ଯ୍ୟନ୍ତ 24ଟି ଏୟାରପୋର୍ଟ ବନ୍ଦ କରାଯାଇଛି। ତା ସହିତ ମେ 15 ସକାଳ 5ଟା 29 ପର୍ଯ୍ୟନ୍ତ ବିମାନ ବନ୍ଦର ବନ୍ଦ। ଇଏ ସ୍ଥିତିକୁ ନଜରରେ ରଖାଯାଇ ଏଭଳି ନିଆଯାଇଛି ନିଷ୍ପତ୍ତି। ବନ୍ଦ ରଖିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସୂଚନା ଦେଇଛି। ମେ 15 ପର୍ଯ୍ୟନ୍ତ 24 ଏୟାରପୋର୍ଟ ବନ୍ଦ ରଖାଯାଇଛି। ତା ସହିତ ମେ 15 ସକାଳ 5ଟା 29 ପର୍ଯ୍ୟନ୍ତ ବିମାନ ବନ୍ଦର ବନ୍ଦ। କାରଣ ସ୍ଥିତି ଦିନକୁ ଦିନ ଇଏ ଯେଭଳି ଭାବେ ଉତ୍ତେଜନା ବଢିବାରେ ଲାଗୁଛି, ତାକୁ ନଜରରେ ରଖାଯାଇ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି। ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନର ସ୍ଥିତି ଦେଖି ସ୍ୱାସ୍ଥ୍ୟ ଅଧିକାରୀଙ୍କର ଯେଉଁ ଛୁଟି ଉପରେ ରୋକ ଲଗାଯାଇଛି। ଏପରିକି ଯେଉଁମାନେ ଛୁଟି ନେଇଛନ୍ତି ତାହାକୁ ମଧ୍ୟ ବାତିଲ କରାଯାଇଛି। କେବଳ ମେଡିକାଲ ଗ୍ରାଉଣ୍ଡ ଛାଡ଼ିଲେ କୌଣସି ଛୁଟି ଆବେଦନକୁ ମଞ୍ଜୁର କରାଯିବ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଇଏ ଦେଖନ୍ତୁ, ସ୍ଥିତିକୁ ଦେଖି କିଭଳି ଭାବେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଛି। ଆପଣ ପ୍ରଥମେ ଦେଖିଲେ ଯେ କିଭଳି ଭାବେ ଏୟାରପୋର୍ଟ 24ଟି ଏୟାରପୋର୍ଟକୁ ମେ 15 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସକାଳ 5ଟା 29 ପର୍ଯ୍ୟନ୍ତ ଇଏ ବନ୍ଦ ରହିବ, ଯାହାକି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ତ ଅନ୍ୟପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସୁଛି, ବର୍ତ୍ତମାନର ସ୍ଥିତିକୁ ଦେଖି ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ ରହିଛନ୍ତି, ଯେ ଛୁଟି ସେମାନଙ୍କର ରୋକ ଲଗାଯାଇଛି।